ପୁରା ଅଏଲ୍ ଅଏଲ୍ ଦେଖାଗଲାଣି। ଓହୋ ଭାଇ, ଫାଇନାଲି ଚାଳ ଧରୁ ଦୁଇଟା କଖାରୁ ଟଙ୍କା ବୋଉକୁ ଦେଲି, ମାଗିଲା ବୋଉ। ସେ କଖାରୁ ଟଙ୍କା ଦୁଇଟା ଦେଇଛି ବୋଉ କାଟି। ଏଠି କଖାରୁ ଡଙ୍କ ଦେଖନ୍ତୁ, କଖାରୁ ଡଙ୍କ ଦେଇଛି, କଖାରୁ ବୋଉ କାଟିକି। ମାର ଚୁଲି ମଧ୍ୟ ସରିଗଲାଣି। ଉଠା ଚୁଲି ରେଡ଼ି। ତା ହାତ ଫୁଟେଇନୁ, ମୁହଁ ଫୁଟେଇନୁ। ଛୁଙ୍କ କରିବାକୁ ଜିରା ସୋରିଷ ଟିକେ ନାକୁ ପକେଇଦେଲେ ହାଲକା। ଫାଇନାଲି ଫୁଟିଗଲାଣି। ବୋଉ ବର୍ତ୍ତମାନ ଏଇନା ଦେଖନ୍ତୁ ପରିବା ପକେଇବ। ପକା, ବାସ୍ ବାସ୍, ପ୍ରିପାରେସନ୍ ଚାଲିଛି। ମହାପ୍ରଭୁଙ୍କ ତୁଳସୀ ନା ହଁ। ଶାଗ ଜହ୍ନି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ ସ୍ୱାଗତ ଦମଦାର ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ ଦିଅନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଚୁଲି ପକେଇ ସାରିଲୁଣି ମାତ୍ର ସକାଳୁ ସକାଳୁ ଉଠା ଚୁଲି ପକାଉଛି। ଦେଖନ୍ତୁ, ମୁହଁ ଫୁହଁ ଦେଇ ମାଟି ହେଲାଣି କଡ଼ାରେ, ତାର ଉଠା ଚୁଲି ପକାଉଛି। ହେଇଗଲାଣି ଉଠା ଚୁଲି। ସେ ଚାରିକଡ଼ ଯାକ ଗୋଟେ ଇଟା ଦେଲୁନୁ ତା ପଛପଟେ, କାଳେ ଯଦି କେଞ୍ଚିଲା ବେଳେ ଗଳି ପଡ଼ିବ, ହାଣ୍ଡି ଫୁଟିଯିବ, କ'ଣ କରିବୁ? ତୁ କେମିତି ବସଉଛୁ ବସା। ଗଛ ହଣା ହେଉଛି ଆମର। ଏଠି ସଫା ହେଉଥିଲା କାଲି, ପୁଣି ସଫା କରିଥିଲୁ। ଆଜି ପୁଣି ଆଉ ଏଇଠି କୋକ ଚଢ଼ିକି ଡାଳଟା ହାଣୁଛନ୍ତି। ଖାଲି ଡାଳ ଛେଲା ହେଉଛି, ଡାଳଟା ଛେଲା ହେଉଛି, ବାଟ ଦିଗକୁ ଝୁଲୁଛି। ତ ସଫାସଫି ହେଉଛି ଟିକେ ନିହାତି ଦରକାର। ଭାଙ୍ଗିଲା, ବଡ଼ ବଡ଼ ହେଲାଣି। ହଁ, ପଡ଼ିଯିବ ଏଥରକ। ଆଉ ଶୋଇଲାଣି, ଶୋଇଲାଣି, ଝୁଙ୍କିଲାଣି। ଜନ୍ଦା ଆଉ ନାଲି ଜନ୍ଦା ଆଉ ପଡ଼ିଗଲା। ସବୁ ହଣା କଟା ସରିଗଲା। ମାର ଚୁଲି ବି ମଧ୍ୟ ସରିଗଲାଣି। ଉଠା ଚୁଲି ରେଡ଼ି। ତା ହାତ ଫୁଟେଇନୁ, ମୁହଁ ଫୁଟେଇନୁ। ଫୁଟେଇ ଦଉନୁ ଦେଖିଆ। ତୁ ଇଟା ଖଣ୍ଡେ ଦେଇଥିଲେ ଭଲ ହେଇଥାନ୍ତା।
ଆହୁରି ମାଟି ଖାଇବୁ।
ବଡ଼ ବାପା ନନା ଯାଇଛନ୍ତି ଧାନ କୁଟିବାକୁ, ଆଇଲେଣି, ଧାନ ନେଇକି ଆଇଲେଣି।
A few moments later.
ତ ଗାଇସ୍, ଫାଇନାଲି ଗାଧୋଇ ପାଧୋଇ ପଳେଇ ଆସିଲି କାମ ସାରିକି। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଜଷ୍ଟ ଏଇନା ଆସିଲି। ବହୁତ ମାନେ ବୋରିଂ ଲାଗିଲାଣି କାମ ସାରିକି। ସଫାସଫି ଭଲ ମନ୍ଦ ସବୁ ଚାଲିଛି, କାହିଁକିନା ଜେଜେଙ୍କ ବର୍ଷିଟା ପାଖି ଆସୁଛି। ତ ତେଣୁକରି ଟିକେ ସଫାସଫି ହୁଏ, କିନ୍ତୁ ଟିକେ ଏଇନା ସଫାସଫି ହେବାର ଆଗୁଆ ଟିକେ ପଡ଼ିଯାଇଛି, ତେଣୁକରି ଟିକେ ଚାଲିଛି ଜୋରସୋରରେ କାମ। ଆଉ ଘରେ ତାର ମୋ ବୋଉ ତାର ପନିପରିବା ସବୁ କଟାକଟି କଲାଣି। ଆମର ଜହ୍ନି କାଟୁଛି, ଝୁଡ଼ଙ୍ଗ ଛୁଇଁ, ଆଳୁ ସବୁ କଟାକଟି ବହୁତ ଚଲେଇଛି। ମୁଁ କହିଥିଲି, ମୁଁ ଜହ୍ନି ଫନି ଆଣିଛି, ଗୋଟେ କଟାକଟି କର। ଆମେ ଗାଧୋଇ ପାଧୋଇ ସବୁ ଏଇନା ଆସିଲୁ, କଟାକଟି ଚାଲିଛି। ଛୁଇଁଟା ଅଳ୍ପ ପକେଇବୁ, ଅଳ୍ପ ଦୁଇଟା ଛୁଇଁ ରଖିବୁ। ପରିବା କଟା ଚାଲିଛି, ସଇଲାଣି। ଛୁଇଁ, ଜହ୍ନି, ଆଳୁ ଆଉ ଗୋଟିଏ ପୋଟଳ ବୋଉ ପକେଇ ଦେଇଛି ଟିକେ ବାସ୍ନା ପାଇଁ। ଆଉ ସେତିକି, ଏତିକି ପରିବା କାଫି ଆମର। ଗୋଟେ ନୂଆ ଆଇଟମ୍ ଗୋଟେ ବନାବ, ମିକ୍ସଚର୍। ନା ପୂଜା କରିବା ପାଇଁ ଯାଉଛନ୍ତି। ତ ଏଇ ଚୁଲିଟା ଆମର ପହଁରା ପହଁରି କରି ସଫା କରିଦେଇଛି। ଏଇଠି ଏଇନା ରୋଷେଇବାସ ଆରମ୍ଭ କରିଦେବା। ଏଇଠି କରିବା ଆଜି ରୋଷେଇ। ନା ଘର ଭିତରେ ବହୁତ ଧୂଆଁ ହେଉଛି ନା। ଚାଳ ଧରୁ ଦୁଇଟା କଖାରୁ ଟଙ୍କା ବୋଉକୁ ଦେଲି, ମାଗିଲା ବୋଉ। ସେ କଖାରୁ ଟଙ୍କା ଦୁଇଟା ଦେଇଛି, ବୋଉ କାଟୁ। ଏଠି କଖାରୁ ଡଙ୍କ ଦେଖନ୍ତୁ, କଖାରୁ ଡଙ୍କ ଦେଇଛି, କଖାରୁ ବୋଉ କାଟିକି ପକେଇଛି ଦେଇଛି। ଆଉ ମସଲା ପ୍ରିପାରେସନ୍ କରୁଛି, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ବଟା ଦେଇକି ହେବ। ତୁ ଆଣିନୁ ରସୁଣ, ମୁଁ ରସୁଣ କହିସାରିଲିଣି। ତୁ ପକେଇବୁ ତ ମସଲା, ଏଇ ମସଲା ଆଉ ପକା। ମୁଁ ଆଣି ରସୁଣ ଆଣେ। ଫାଇନାଲି ମୁଁ ଚୁଲିଟିକୁ ଲଗାଉଛି। ଚୁଲିଟା ଲାଗୁଛି, ଓଦା ଚୁଲି ଅଛି ଟିକେ ଟିକେ, ସେ ଲାଗୁଛି। ମସଲା ପ୍ରିପାରେସନ୍ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଲାଣି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ, ଇଏ ବଟା ହେଇକି ଆସିବ ମସଲା। ତା ସହିତ ଦେଖନ୍ତୁ ପରିବା କଟା ହେଇକି ପଳେଇଲାଣି। ଦେଖନ୍ତୁ, ପରିବା ସବୁ କଟା ହେଇକି ହେଲେ ଧୁଆ ଧୁଇ ହେବ। ସେଠି ଆମର ଚୁଲି ମଧ୍ୟ ଜଳୁଛି। ହେଲା, ତାକୁ ଏଇନା ଆରମ୍ଭ କରିବା ପ୍ରୋସେସ୍ ସବୁ। ଧୋଇକି ଆଣେ ବହୁତ ଜଲ୍ଦି। କଢ଼େଇରେ ଏଇନା ଟିକେ ରିଫାଇନ୍ ଅଏଲ୍ ପଡ଼ିବ, ସନଫ୍ଲାୱାର। ଧୁଆ ଧୁଇ କରିକିନା ଆଣୁଛି। ଛୁଙ୍କ କରିବାକୁ ଜିରା ସୋରିଷ ଟିକେ ପକେଇଦେଲେ ହାଲକା। ଫାଇନାଲ୍ ଫୁଟିଗଲାଣି। ବୋଉ ବର୍ତ୍ତମାନ ଏଇନା ଦେଖନ୍ତୁ ପରିବା ପକେଇବ। ପକା, ବାସ୍ ବାସ୍, ପଡ଼ିଗଲା ସବୁ ପରିବା। ନିଆଁ ଧୂଆଁ ପୁରା ଜଳୁଛି, ଓଦା ଚୁଲି ଧୂଆଁ ଧୂଆଁ ହେଉଛି ରୋଷେଇ। ଆଉ ଲୁଣ ହଳଦୀ ପକେଇବା। ମସଲାଟି ଥୁଆ ହେଇଛି, ବଟା ହେଇନି। ବର୍ତ୍ତମାନ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ କିନା ମୁଁ ଗୋଳେଇ ଦେବି। ଲୁଣ ହଳଦୀ ପକେଇ ଦେଇଛି ନା, ଟିକେ ଅବାଗିଆ ହେବ ଗୋଳେଇବା ପାଇଁ। ତୁ ଶିଳରେ ମସଲା ବାଟିବୁ? ହଉ ବାଟ। ଦେଖନ୍ତୁ, ସବୁ ପଡ଼େ ଜହ୍ନି, ଝୁଡ଼ଙ୍ଗ ଛୁଇଁ, ଆଳୁ, କଖାରୁ, କଖାରୁ ଶାଗ ସବୁ ପଡ଼ିଛି। ଆମର ବେସର ମିକ୍ସଚର୍ ତିଆରି ହେବ, ବେସର ମିକ୍ସଚର୍।
ଫାଇନାଲି ଗୋଳେଇ ଦେଲି। ମୁଁ ତାକୁ ନା ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁକି। ଚୁଲି ଜାଳିବା ଟିକେ କଷ୍ଟ ହେଉଛି, ଚୁଲି ଜଳା ଚାଲିଛି। ବୋଉ ତାର ନେଲେଣି ଆମର ଶିଳ। ଦେଖନ୍ତୁ, ମସଲା ବାଟିଲେଣି ତାର ସବୁ। ଶିଳ ବଟା ମସଲା ପ୍ରିପାରେସନ୍ ଚାଲିଛି। ଶିଳର ବଟାରେ ତିଆରି ହେବ ଆମର ବେସର ମିକ୍ସଚର୍। କଖାରୁ ଡଙ୍କ ପଡ଼ିକି, ଜହ୍ନି ପଡ଼ି, ଆଳୁ, ଝୁଡ଼ଙ୍ଗ ଛୁଇଁ ପଡ଼ି ତିଆରି ହେଉଛି ଆମର ମସଲାଟା। ଦେଖନ୍ତୁ କିନ୍ତୁ ମଖନ ଭଳିଆ ବାଟି ହେଉଛି, ପୁରା ଦେଶୀ ମସଲା ପୁରା। ଏମିତି ଧୀରେ ଧୀରେ ଦିଆହେଉଥିବ, ଧୀରେ ଧୀରେ ବଟା ହେଉଥିବ। ସେଠି ଆମର ଚୁଲି ଜଳୁଛି। ଫାଇନାଲି ଆମର ସିଝୁଛି, ଆସିକି 10 ମିନିଟ୍ ଖଣ୍ଡେ ହେଲାଣି। ତାକୁ ଆମେ କାଢ଼ିବା। ଓହୋ ହୋ, ଦେଖନ୍ତୁ କି ନରମି ଗଲାଣି ପୁରା, ନରମି ଯାଇ ପାଣି କେମିତି ଚଡ଼ଚଡ଼ ହେଇକି ସବୁ ବାହାରୁଛି। ଗୋଳେଇ ଦେବା। ସିଝୁଛି ନା ଆମର। ମୁଁ ଖାଲି ତାକୁ ସେମିତି ଗୋଳେଇ ଦେଲି, କାହିଁକିନା କଢ଼େଇରେ ଗୋଳେଇ ହେଉନଥିଲା ହେଲା। ମୁଁ ତାକୁ ଗୋଳେଇ ଗାଳେଇ ତାକୁ ଘୋଡ଼େଇ ଦେଇଥିଲି। ଭଲ ଭାବେ ଏଇନା ମିକ୍ସ କରୁଛି। ମସଲା ବି ମଧ୍ୟ ବଟା ହେଇକି ପଳେଇ ଆସିଲାଣି। ତ ଫାଇନାଲି ଆମର ଦର ସିଝା ହେଇଯାଇଛି। ଏବେ ଶିଳ ହେଇତେ ବଟା ହେଇଥିବା ମସଲାକୁ ଏହା ମଧ୍ୟରେ ପକାଇଦେବା। ତାକୁ ଭଲ ଭାବେ ଏଇନା ମସଲାକୁ ଆ ଦେହରେ ଗୋଳେଇବା। ପୁରା ହେଭି ମସଲା ଭାଇ, ପୁରା ଚୁର ଚୁର ମସଲା। ଭଲ ଭାବେ ଏଇନା ମିକ୍ସ କରିଦେବା। ଲୁଣ ହଳଦୀ ସବୁ ପଡ଼ିଯାଇଛି। ସୋରିଷ ବଟା ମସଲା ଏଇନା ପଡ଼ିଲା, ପିଆଜ ରସୁଣ ସବୁ ପଡ଼ିଛି ନା, ଅଦା ବି ପକେଇ ଦେଇଛି ବୋଉ। ଗୋଟେ ଭିନ୍ନ ପ୍ରକାର ଆମର ମିକ୍ସଚର୍ ତିଆରି ହେଉଛି। ଭଲ ଭାବେ ଆକୁ ଗୋଳେଇକି, ଭଲ ଭାବେ ଆକୁ ଗୋଳେଇକି, ଭଲ ଭାବେ ଆକୁ ପାଣି ଦେଇକି ଛାଡ଼ିଦେବା। ମୁଁ ଆକୁ କଷୁଛି, କଷୁଛି, କଷୁଛି। ଏଇନା 5 10 5 ମିନିଟ୍ ଖଣ୍ଡେ କଷିବି, ତାପରେ ଯାଇ ପାଣି ଦେବି। ବହୁତ ସମୟ ପରେ ମୋ ବୋଉ ଆସିଲା ଚୁଲି ଜାଳିବାକୁ। ମାନେ ମୁଖ୍ୟ ଲୋକ ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ ଚୁଲିରେ, ସେ ଏଇନା ବର୍ତ୍ତମାନ ଚୁଲିରେ ହାତ ମାରିବାକୁ ଆଇଲେ। 3-4 ମିନିଟ୍ ହେଲାଣି ତାକୁ କଷୁଛି ମସଲା ପକେଇ। ଚୁଲିଟା ସନ୍ତସନ୍ତିଆ ଅଛି, ଆଉ ବୋଉ ହେଇକିନା ଟିକେ ଚୁଲି ଜାଳୁଛି। କ'ଣ କରିବ? ଟିକେ ଏଇନା ହାଲକା ପାଣି ଦେଇକି ଛାଡ଼ିଦେବା। ପାଣି ଦେଇକି ଛାଡ଼ିବା ତାକୁ ସିଝିବା ପାଇଁକିନା। ବାସ୍, ଦେଖନ୍ତୁ କେତେ ପାଣି ଦିଆହେଲା। ସିଝିବ ପୁରା ଏଇଖିଣା, ସିଝିବ, ସିଝିବ, ସିଝି ସିଝିକି ପାଣି ମରିବ। ସିଝି ସିଝିକିନା ପାଣି ପୁରା ନିଆଁ ଧୂଆଁ ହେଇକି ମରିବ ପୁରା। ଛାଡ଼ିଦେବି ସିଝିବା ପାଇଁକି। ବୋଧରେ ଚୁଲି ଜାଳୁଛି। ମୁଁ ଏଇନା କ'ଣ କରିବି କହିଲେ, ତାକୁ ଘୋଡ଼େଇ ଦେଉଛି ହେଲା, ସିଝିବା ପାଇଁକି ଛାଡ଼ିବା ଘୋଡ଼େଇ ଦେଇକିନା। ବାସ୍, ସିଝୁ ଏଥର ସିଝୁ, ତୁ ଚୁଲି ଜାଳେ। ଆଜି କିନ୍ତୁ ଖରା ବେଶୀ ଏ ଜାଗାରେ ନାହିଁ, କାହିଁକିନା ଡେରିରେ ରୋଷେଇ ହେଲା ଆମର, ତେଣୁକରି ଖରା ଏ ଜାଗାରେ ପଡ଼ୁନି। ଶୀତ ଦିନ ଆଇଲାଣି ନା, ଖରା ଦରକାର, ଆଉ ଛାମୁଡ଼ିଆ ହେବନି। ଖରା ଦିନ ହେଲେ ଯାଇ ଛାମୁଡ଼ିଆ ଫାମୁଡ଼ିଆ କରାଯିବ, ରୋଷେଇ ହେବ ଯେତେବେଳେ। ହଁ, ଏଥର ଏଥର ଟିକେ ହେବ କଟାକଟି, ପୁଣି ଏପଟ ସାଇଡ଼୍ଟା ଟିକେ ସାଇଜ୍ ହେବ କରିଥିଲି ଟିକେ ଖାଲି ସାଇଜ୍, ପୁଣି ଡ୍ରେସିଂ ଖାଲି କରିଦେବା। ଆଉ 4ଟା ବେଳକୁ ନହେଲେ କାଲି ସକାଳକୁ ଦେଖିବା। ମହାପ୍ରଭୁଙ୍କ ତୁଳସୀ ନା ମୁଁ ହଁ। ଫାଇନାଲି ଏଇନା କଢ଼ା ହେବ ଆମର। ଦେଖନ୍ତୁ, ଓ ହୋ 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 ହୋ, ଭାଇ ରେ, କେମିତି ଦେଖନ୍ତୁ, ପୁରା ଅଏଲ୍ ଅଏଲ୍ ସବୁ ଦେଖାଯାଉଛି, ପୁରା ମାଖନ ଭଳିଆ ବୋଉ ଫୁଟୁଛି ରେ।
ସିଝିଗଲାଣି, ପାଣି ଟିକେ ହେଇଗଲା।
ତ ଫାଇନାଲି ଫୁଟୁଛି, ଦେଖନ୍ତୁ କେଉଁ ରେଟ୍ରେ କେମିତି ଫୁଟୁଛି। ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଫୁଟୁଛି ଆମର ପୁରା, ଦେଖନ୍ତୁ, ପୁରା ଅଏଲ୍ ଅଏଲ୍ ଦେଖାଗଲାଣି। ଓହୋ ଭାଇ।
ହେଇଗଲାଣି। ଜହ୍ନି, ପୋଟଳ, ଆଳୁ।
ଓହ, ମସ୍ତ ପୁରା ସିଝିଗଲାଣି।
ଝୁଡ଼ଙ୍ଗ।
ଓହ ଭାଇରେ, ପୁରା ରେଡ଼ି, ସିଝିକିନା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମାଲ ମଖନ ପୁରା ରେଡ଼ି, ଖାଲି ଖାନପିନ ହେବ। ଫାଇନାଲ୍ ହେଇଗଲାଣି, ସିଝିକିନା ଆମର ରେଡ଼ି ହେଇଗଲାଣି। ମା ପୁଅ ଆମର ବସିକି ଚୁଲି ଫୁଲି ଜାଳି ବନେଇ ବାନେଇ ଦେଇକି ପୁରା ରେଡ଼ି କରିସାରିଲୁଣି। ଖାଲି ଖାନପିନ ହେବ। ଭୋକ ଜୋର କଲାଣି। ସକାଳୁ ଜଳଖିଆ ଟିକେ ଖିଆ ହେଇଥିଲା, କାମ ହେଉଥିଲା, ସଫାସଫି ହେଉଥିଲା, ଏଠୁ ଇଟିଲି 2ଟା ଖାଇ ଦେଇଥିଲି, ଆଉ କିଛି ଖାଇନି। ତ ଆସି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ତ ସେଥିପାଇଁ ଜୋରସୋରରେ ରୋଷେଇ ଚାଲିଛି। ତ ଖାନପିନ ଟିକେ କରିବା। ସରିଗଲାଣି ରୋଷେଇ, କାହିଁକିନା ମୁଁ ଆରମ୍ଭ କରିଥିଲି। ଓହ, ଦେଖନ୍ତୁ, ସିଝିକି ପୁରା କେମିତି ହେଇଗଲାଣି। ଦେଖନ୍ତୁ, ମଖନ ଭଳିଆ ପୁରା। କଖାରୁ ଶାଗ, କଖାରୁ ଡଙ୍କ, ତାପରେ ଜହ୍ନି ଫନି ସବୁ ପଡ଼ିଛି। ଭାଇ, ପୁରା ରେଡ଼ି, ଖାଲି ଚୁଲି ଜାଳନ୍ତୁ, କଷା ଆମର ରେଡ଼ି ରେଡ଼ି ହେଲା। ବାଡ଼ ଖାଇ ବସିଗଲୁ ଖାଇ, ମା ପୁଅ 2 ଜଣ ଯାକ। ବୋଉ ତାର ବାଢ଼ିକି ଆଣିଛି, ମୁଁ ମୋର ବାଢ଼ି ଆଣିଛି। ଲେମ୍ବୁ ପାଣି ଟିକେ ସାଇଡ଼ରେ ଚକଟି ଦେଇଛି। ଭାତରେ ଗୋଟେ କଞ୍ଚା ଲଙ୍କା ପକେଇଛି, ଚକଟିବି ମାନେ ବାସ୍ନା ପାଇଁ। ତ ଫାଇନାଲି ଟିକେ କଞ୍ଚା ଲଙ୍କା ଭାତରେ ଚକଟି ଦେଲେ ଟିକେ ବାସ୍ନା ହେବ। ଲେମ୍ବୁ ଟିକେ ଦଳା କରିଛି ଏଠି, ଲେମ୍ବୁ ଦଳା। ବୋଉର ତାର ପଖାଳ, ତରକାରୀ। ଓହୋ, କି ବାସ୍ନା! ତରକାରୀଟା ଦେଖନ୍ତୁ, ଫାଇନାଲି କେମିତି ରେଡ଼ି ହେଇକି ଅଛି ନା। ଓହ ମାଇ ଗଡ଼୍, ଜହ୍ନି ତା ସହିତ ଝୁଡ଼ଙ୍ଗ, ଯେଉଁ ଆମର ପଡ଼ିଛି କଖାରୁ ଡଙ୍କ, କଖାରୁ ଶାଗ, ଝୁଡ଼ଙ୍ଗ ଛୁଇଁ କୁଆଡ଼େ? ଝୁଡ଼ଙ୍ଗ ଛୁଇଁ ପୁରା ମିଳେଇ ଯାଇଛି ଆ ଭିତରେ, ଟିକେ ଟିକେ ଦେଖାଯାଉଛି। ଓକେ, ଚାଲନ୍ତୁ ଆମେ ବର୍ତ୍ତମାନ ଏଇନା ଖାନପିନ ଆରମ୍ଭ କରିବା। ପଖାଳ, ମା ପୁଅ ଦୁହେଁ ପଖାଳ ବାଢ଼ିବା ଏଇନା। ବାহ, ପୁରା ମାଲ ମଖନ ନା। ଲାଗୁଛି ମ। ବାহ, ରାଗ ରାଗ ହେଇଛି, ସ୍ୱାଦ ପୁରା ମାଲ ମଖନ। ଲେମ୍ବୁ ପାଣି। ବାহ ବାହ, ପୁରା ମଖନ ୟାର।
ମୁହଁଟା ଜଳୁଛି।
ଶାଗ, ଜହ୍ନି, କଖାରୁ ଡଙ୍କ, କଷି ଡଙ୍କ, କଷି ଡଙ୍କ ପାଟିରେ ପଡ଼ିଲେ ମିଳିଯିବ ନା। କଷି ଡଙ୍କଟି ଦେଖନ୍ତୁ, ଜହ୍ନି, ତରକାରୀ। ବାহ, ତାତିଛି ଭୟଙ୍କର। ଡଙ୍କ ଆଳୁ, ୱାହ, କ'ଣ ଲାଗୁଛି! ବ୍ୟୁଟିଫୁଲ୍, ପୁରା ବ୍ୟୁଟିଫୁଲ୍, ଲାଜବାବ। ଜହ୍ନି, କଖାରୁ ଡଙ୍କ, ଶାଗ। ଖାଇଦେବା ଆମେ, ସବୁ ଖାଇ ସଫା କରିଦେବା।